ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଓପିଏଚ୍ଡବ୍ଲ୍ୟୁସି ଡେପୁଟି ମ୍ୟାନେଜର। ଓଡ଼ିଶା ରାଜ୍ୟ ପୋଲିସ ଗୃହ ନିର୍ମାଣ ନିଗମ ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ଘରେ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ପକ୍ଷରୁ ଚଢ଼ାଉ ହୋଇଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 12ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱରର ପାଞ୍ଚଟି ଏବଂ ଭଦ୍ରକ, ବାଲେଶ୍ୱରରେ ରେଡ୍ ହୋଇଥିଲା। ଆଇଆର୍ସି ଭିଲେଜ ସ୍ଥିତ ତିନି ମହଲା କୋଠା, ପତ୍ନୀ ସସ୍ମିତା ସାମଲଙ୍କ ନାଁରେ ଥିବା ଗୋଠପାଟଣା ସ୍ଥିତ ଘର, ନୟାପଲ୍ଲୀ ଆଇଆର୍ସି ଭିଲେଜ ସ୍ଥିତ ଚାରି ମହଲା କୋଠାରେ ରେଡ୍ ଚାଲିଥିଲା। ଜୟଦେବ ବିହାର ସ୍ଥିତ ବିଜୁ ପଟ୍ଟନାୟକ କଲେଜ ଛକ ନିକଟରେ ଥିବା ଛଅ ମହଲା କୋଠା, ଖଣ୍ଡଗିରିରେ ଥିବା ଭଡ଼ା ଘର, ଜୟଦେବ ବିହାର ନରେନ୍ଦ୍ର ଭିଲାରେ ଥିବା ଘର ଏବଂ ଅଫିସରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ସେପଟେ ଭଦ୍ରକ ବାସୁଦେବପୁରରେ ଥିବା ତିନି ମହଲା ଆପାର୍ଟମେଣ୍ଟ, ଅନ୍ୟାନ୍ୟ ଟାୱାରରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ବାଲେଶ୍ୱର ସିମୁଳିଆ ହରିପୁରରେ ଥିବା ପୈତୃକ ଘର ଏବଂ ହରିପୁରରେ ଥିବା ତାଙ୍କ ସମ୍ପର୍କୀୟ ଘରେ ମଧ୍ୟ ଚଢ଼ାଉ ହୋଇଥିଲା। ଚଢ଼ାଉରେ 10ଟି ଭିଜିଲାନ୍ସ ଟିମ୍ରେ ଜଣେ ଏସ୍ପି ଏବଂ ପାଞ୍ଚ ଜଣ ଡିଏସ୍ପି ସାମିଲ ହୋଇଥିଲେ। ସାତ ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀ ବି ଏହି ରେଡ୍ରେ ସାମିଲ ହୋଇଥିଲେ। ପ୍ରତାପ ସାମଲ 14 ନଭେମ୍ବର 1988ରେ ରାଜ୍ୟ ପୋଲିସ ଗୃହ ନିର୍ମାଣ ନିଗମରେ ଜୁନିୟର ଇଞ୍ଜିନିୟର ଭାବେ ଜଏନ୍ କରିଥିଲେ। 1944ରୁ 1995 ଯାଏଁ ଏଷ୍ଟିମେଟର ଥିଲେ। କେନ୍ଦ୍ରାପଡ଼ା ଏବଂ ଦେବଗଡ଼ରେ ମଧ୍ୟ କାମ କରିଥିଲେ ପ୍ରତାପ ସାମଲ। 2013ରେ ଡେପୁଟି ମ୍ୟାନେଜର ଭାବେ ପ୍ରମୋସନ ପାଇଥିଲେ ପ୍ରତାପ। ରାଉରକେଲା, ବଲାଙ୍ଗୀର, କେନ୍ଦୁଝର ଏବଂ କଟକରେ ମଧ୍ୟ ସେ କାମ କରିଛନ୍ତି। 2019ରେ ଭୁବନେଶ୍ୱର ଅଫିସରେ ଜଏନ୍ କରିଥିଲେ ପ୍ରତାପ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।